ପ୍ରେମରେ ପଡ଼ିଛନ୍ତି ଦବଙ୍ଗ ଷ୍ଟାର ସଲମାନ ଖାନ। ଯୌବନ ହେଲାଣି, କିନ୍ତୁ ବିବାହର ନାଁ ଧରି ଗର୍ଲଫ୍ରେଣ୍ଡ ବଢ଼ାଇ ଚାଲିଛନ୍ତି। ବୟସ ଯେତିକି, ପ୍ରେମିକାଙ୍କ ତାଲିକା ତାଠାରୁ କାହିଁରେ କେତେ ଅଧିକ। କେବେ ସଙ୍ଗୀତା ବିଜଲାନୀ ତ ଆଉ କେବେ ସୋମୀ ଅଲ୍ଲୀ, ପୁଣି କେବେ ଐଶ୍ୱର୍ୟା ରୟ ଅବା କ୍ୟାଟ୍ରିନା କୈଫ୍। ଅନେକ ପ୍ରେମିକା ଏମିତି ଅଛନ୍ତି ଯାହାଙ୍କ ନାଁ ଏହି ରୋମାଣ୍ଟିକ୍ ବ୍ୟାଚଲର୍ ନିଜେ ବି ଭୁଲି ଯାଇଥିବେ। ଏବେ ବି ଟାଉନରେ ନଗଦ ଗସିପ୍ ଚାଲିଛି ଯେ ସଲ୍ଲୁ କୁଆଡ଼େ ତାଙ୍କ ଏକ୍ସ ଗର୍ଲଫ୍ରେଣ୍ଡ କ୍ୟାଟ୍ରିନା କୈଫଙ୍କ ଭଉଣୀ ଇସାବେଲଙ୍କ ଦିୱାନା ସାଜିଛନ୍ତି। ଆଉ କେହି କେହି କହୁଛନ୍ତି ଏହା ଗସିପ୍ ନୁହେଁ, କେଉଁ ପ୍ରେୟସୀଙ୍କ ପାଖରେ ମନ ସ୍ଥିର ରଖିପାରୁନଥିବା ଏହି ସଲିମ ସୁପୁତ୍ର ଚୁଲବୁଲି ଇସାବେଲଙ୍କୁ ପଟେଇବାରେ ଲାଗିଥିବା କଥା କୁଆଡ଼େ ଏକଦମ ସତ। ନିକଟରେ ଇସାବେଲଙ୍କ ଏକ ମ୍ୟୁଜିକାଲ ଭିଡିଓ ରିଲିଜ୍ ହୋଇଛି। ଏହାର ନାଁ ରହିଛି ମାସାଲା। ଏହି ମ୍ୟୁଜିକାଲ ଭିଡିଓ ଜରିଆରେ ଅଭିନୟରେ ଡେବ୍ୟୁ କରିଛନ୍ତି ଇସାବେଲ। ତେବେ ଇସାବେଲଙ୍କ ଏହି ଭିଡିଓ ଦେଖିବା ପରେ ସଲମାନ କୁଆଡ଼େ ତାଙ୍କ ପ୍ରେମରେ ପଡ଼ିଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଗୀତକୁ ସଲମାନ ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର ବି କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଗୀତଟି ଖୁବ୍ ସୁନ୍ଦର ହୋଇଛି ଏବଂ ଇସାବେଲ ତମେ ବି ବେଶ୍ ସୁନ୍ଦର ଲାଗୁଛ। ଏଥିସହ ସଲମାନ ତାଙ୍କ ଅଭିନୟକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ସଲମାନଙ୍କ ଏହି ପୋଷ୍ଟକୁ ଦେଖିବା ପରେ ସେ ଇସାବେଲଙ୍କ ପ୍ରେମରେ ପଡ଼ିଥିବା ଚର୍ଚ୍ଚା ଚାଲିଛି। ଏହି ମ୍ୟୁଜିକକୁ ଦୀପମନି କମ୍ପୋଜ କରିଛନ୍ତି। ଗୀତରେ ଇସାବେଲଙ୍କ ସହ ମଧ୍ୟ ସେ ଅଭିନୟ କରିଛନ୍ତି। ୟୁଟ୍ୟୁବରେ ଗୀତଟି ରିଲିଜ୍ ହେବା ପରେ ହିଟ୍ ହେବା ସହ ବେଶ୍ ଭାଇରାଲ ହେଉଛି। ଏହାକୁ ଏଯାଏଁ 22 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।